କେନ୍ଦ୍ର ସରକାରଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଚାଲିଥିବା ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମରେ ନିୟୋଜିତ ଗାଡ଼ିର କାଚ ଭାଙ୍ଗିଲେ ଓ ବ୍ୟାନର ଚିରିଲେ ଦୁର୍ବୃତ୍ତ। ଉତ୍ତେଜନା ହେବାରୁ ଧାମନଗର ପୋଲିସ ପହଞ୍ଚି ତିନି ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଥାନାକୁ ଆଣି ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଧାମନଗର ବ୍ଲକର ସରକାରୀ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତର ପିଓ ଓ ସରପଞ୍ଚମାନଙ୍କୁ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଚିଠି ମାଧ୍ୟମରେ ଜଣାଯାଇଥିଲା। ଗତକାଲିଠାରୁ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହୋଇ ଆଜି ଚୁଡ଼ାକୁଟି ପଞ୍ଚାୟତରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଉପସ୍ଥିତିରେ ଚାଲୁଥିଲା। ଏହି ସମୟରେ ହଠାତ୍ ତିନି ଜଣ ଯୁବକ ପହଞ୍ଚି ନିୟୋଜିତ ସ୍ୱାଗତ ରଥ ଗାଡ଼ିର କାଚ ଭାଙ୍ଗିବା ସହ ଲାଗିଥିବା ବ୍ୟାନର ଚିରିବାକୁ ଗାଳିଗୁଲଜ କରିଥିଲେ। ସେଠାରେ ବସି କାର୍ଯ୍ୟକ୍ରମ ଦେଖୁଥିବା ଲୋକଙ୍କୁ ଗାଳିଗୁଲଜ କରିଥିଲେ। ଘଟଣା ସମ୍ପର୍କରେ ଧାମନଗର ପୋଲିସ ଖବର ପାଇ ଦୁଇ ଜଣଙ୍କୁ ଥାନାକୁ ନେଇ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା କୁହାଯାଉଛି। ତେବେ ଘଟଣାସ୍ଥଳରେ ବିଜେପି ଓ ବିଜେଡି ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ଥାନା ଘେରାଉ କରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ନେଇ ଦାବି କରିଛି ବିଜେପି। ଧାମନଗରରୁ ସତ୍ୟଜିତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।